ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Ranjita good life. ଆଜିର ରେସିପି ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଛୁଇଁ ଆଳୁ ବେସର ଭଜା। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଛୁଇଁ ଆଳୁ ଭଜା ରେସିପି। ତ ମୁଁ କିପରି ବନାଉଛି ଆପଣଙ୍କ ସହିତ ସେୟାର କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Please support my channel. ମସଲା ପେଷ୍ଟ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇ ସ୍ପୁନରେ 1.5 ଚାମଚ ସୋରିଷ ଆଡ଼୍ କରିନେଇଛି, 2 ଚାମଚ ଜିରା ଆଡ଼୍ କରିନେଇଛି, 10-12 କୋଲା ରସୁଣ ନେଇଛି, 4ରୁ 5ଟି ଶୁଖିଲା ଲଙ୍କା ନେଇଛି। ଆପଣ ରାଗ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆଳୁ ଭଲସେ ଧୋଇ ନେଇଛି, ଛୁଇଁକୁ ମଧ୍ୟ କାଟିକି ଧୋଇ ନେଇଛି। ବର୍ତ୍ତମାନ ପ୍ୟାନ୍ ବସାଇ ନେଇଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ତ ବର୍ତ୍ତମାନ ପ୍ୟାନ୍ରେ ମୁଁ 2 କପ୍ ପାଣି ଆଡ଼୍ କରିନେଇଛି। ମସଲା ପେଷ୍ଟଟି ଭଲସେ ସ୍ମୁଥଲି ପେଷ୍ଟ କରିନେଇଛି, ତାକୁ ମଧ୍ୟ ଆଡ଼୍ କରିନେଉଛି ସୋରିଷ ମସଲା ପେଷ୍ଟକୁ। ଦେଖନ୍ତୁ, ମୁଁ ସେଥିରେ ହଳଦୀ ଗୁଣ୍ଡ ମଧ୍ୟ କିଛି ଆଡ଼୍ କରିନେଇ ପେଷ୍ଟଟି ବନେଇ ନେଇଛି। ବର୍ତ୍ତମାନ ରଖିଥିବା ଛୁଇଁ ଆଳୁକୁ ପକାଇ ନେଇଛି। ବର୍ତ୍ତମାନ ସେଥିରେ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇ ତାକୁ ଭଲସେ ମିକ୍ସ କରିନେଇ 5ରୁ 10 ମିନିଟ୍ କଭର୍ କରି ରଖିବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ି ଦେଖୁଛି ତ ହାଫ୍ କୁକ୍ ହେଇଗଲାଣି। ଏବେ ଆକୁ କଭର୍ କରିବାନି, ଏମିତି ଖୋଲା ଛାଡ଼ି ତାକୁ ଆଉ 5 ମିନିଟ୍ ମାନେ ପାଣି ଶୁଖିବା ଯାକେ ତାକୁ ଭଲସେ ଫୁଟେଇ ନେବା। ହାଇ ଫ୍ଲେମ୍ କରି ରଖିଥିବେ। ବର୍ତ୍ତମାନ ମୋର ଛୁଇଁ ଆଳୁ ବେସରରେ ଥିବା ପାଣିଟି ଭଲସେ ଶୁଖିଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇ ତାକୁ ଅଲଗା ପାତ୍ରକୁ କାଢ଼ି ନେଉଛି। ସେମ୍ ପ୍ୟାନ୍କୁ ଭଲସେ ଧୋଇ ନେଇ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ତାକୁ ବସାଇ ନେଇ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ତେଲଟି ଭଲସେ ଗରମ ହୋଇ ଆସିଲେ ଫୁଟଣ ଆଡ଼୍ କରିବେ, ଜିରା ବିଲକୁଲ ଆଡ଼୍ କରିବେନି, କାରଣ ମୁଁ ଜିରା ଆଡ଼୍ କରିନେଇଛି, କାରଣ ଫୁଟଣ ପଡ଼ିଲେ ମୋ ଝିଅ କୌଣସି ଜିନିଷ ଖାଏନି। ତ ଆଗାମୀ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିବି, ଆପଣ ଜାଣିଥିବେ। ତ ବର୍ତ୍ତମାନ ଜିରାଟି ଫୁଟି ଆସିଲାଣି। ମୁଁ ରଖିଥିବା ଛୁଇଁ ଆଳୁ ବେସର ମସଲାଟିକୁ ମୁଁ ଏଥିରେ ଆଡ଼୍ କରିନେଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ହାତରେ ଭାଜି ନେବେ, ବ୍ରାଉନ୍ କଲର୍ ଆସିବା ଯାକେ। ଦେଖନ୍ତୁ, ମୋର ମସଲାଟି ଭଲସେ ଭାଜି ଆସିଲାଣି, ବେସର ମସଲାଟି ବ୍ରାଉନ୍ କଲର୍ ମଧ୍ୟ ଆସିଲାଣି। ତାକୁ ହାଲକା ହାତରେ ଏମିତି ଭଲସେ ଭାଜି ନେବେ ଛୁଇଁ ଆଳୁ ମସଲା। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଭଲସେ ଭାଜି ନେବେ। ତ ଦେଖନ୍ତୁ, ମୋର ଛୁଇଁ ଆଳୁ ବେସର ମସଲା ଭଜାଟି ବିଲକୁଲ କୁକ୍ ହେଇ ଆସିଛି। ତାକୁ ପଖାଳ ସହିତ ଖାଇବେ, ବହୁତ ହି ୟମି ଲାଗିବ। ପଖାଳର କମ୍ବିନେସନ୍ ହେଉଛି ଗରମ ଗରମ ଛୁଇଁ ଆଳୁ ଭଜା, ତ ମୋର ଫେଭରେଟ୍। ତ ଦେଖିନିଅନ୍ତୁ, ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।